ଜଗନ୍ନାଥ ସେ ଲୀଳାମୟ, ସେ ଅନନ୍ତ, ସେ ଅପରୂପ, ସେ ବିଶ୍ୱରୂପୀ। ସେହି ହଟିଆ ନଟିଆ ଠାକୁରଙ୍କ ଲୀଳାଖେଳା ଅନନ୍ୟ। ଯେତେ ଜାଗା ସେତେ ଭିନ୍ନତା। କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ରର ପୂଜାର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର। ଶ୍ରୀଜଗନ୍ନାଥ ସଂସ୍କୃତିଠାରୁ କିଛିଟା ଅଲଗା ଶାବର ଶ୍ରୀକ୍ଷେତ୍ର। ମନ୍ଦିରର ଉଚ୍ଚତା 68 ଫୁଟ। କିମ୍ବଦନ୍ତୀ ଅନୁସାରେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ପ୍ରସାର ପାଇଁ 1969 ମସିହାରେ ପ୍ରଥମେ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ୟାରୀମୋହନ ମହାପାତ୍ରଙ୍କ ସମେତ ବହୁ ବ୍ୟକ୍ତି ମିଳିମିଶି ଏହି ମନ୍ଦିର ନିର୍ମାଣ କରିଥିଲେ। ଶାବର ଶ୍ରୀକ୍ଷେତ୍ରରେ ଶବର ନୀତି ବା ଆଦିବାସୀ ନୀତିକାନ୍ତିରେ ପୂଜା ପାଆନ୍ତି ମହାପ୍ରଭୁ। କିମ୍ବଦନ୍ତୀ ଅନୁସାରେ ଜଗନ୍ନାଥଙ୍କ ଉତ୍ପତ୍ତି ପଛରେ ଶବର ସଂସ୍କୃତି ରହିଛି। ବିଶ୍ୱାବସୁଙ୍କ ଦ୍ୱାରା ପ୍ରଭୁ ନୀଳମାଧବ ରୂପରେ ପୂଜିତ ହେବା ପୁରାଣ ବର୍ଣ୍ଣିତ। ସେଥିପାଇଁ ଶବର ସଂସ୍କୃତିରୁ ଶାବର ଶ୍ରୀକ୍ଷେତ୍ରର ନାମକରଣ କରାଯାଇଛି।
ଏଠୁ ଆଦିବାସୀ ପରମ୍ପରା, ଏ ଆଦିବାସୀମାନଙ୍କୁ ନେଇକିରି ଏ ମନ୍ଦିରର ପରିକଳ୍ପନା କରିଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ୟାରୀମୋହନ ଏଗୁଡ଼ା, ଯେଉଁଟାକି ଆଜି ଏତେ ବଡ଼ କାୟା ବିସ୍ତାର କରିଛି କୋରାପୁଟ। ଅନ୍ୟଭାଷାରେ କୋରାପୁଟ କହିଲେ ବି ଅତ୍ୟୁକ୍ତ ହେବନି। ଏ ମନ୍ଦିର ହେବା ଦ୍ୱାରା କୋରାପୁଟର ଆପଣଙ୍କର ଗମନାଗମନ, ବିଜନେସ୍ କୁହନ୍ତୁ, ଆପଣଙ୍କର ମାନେ ଲୋକଙ୍କର ଏଇଟା ଭକ୍ତମାନେ ଆସନ୍ତି। ଆଉ ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏଠି ଏଲାଉ କରାଯାଏ, କୌଣସି କଟକଣା ରଖାଯାଏନି।
ଶାବର ଶ୍ରୀକ୍ଷେତ୍ରରେ ଶବରମାନେ ଗୁରୁତ୍ୱପୂର୍ଣ୍ଣ ସେବା କରିଥାନ୍ତି। ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଯିବାବେଳେ ଆଦିବାସୀ ସେବକଙ୍କୁ ପ୍ରଭୁଙ୍କ ସେବା ପାଇଁ ସମର୍ପଣ କରାଯାଇଥାଏ। ଅଣସର ନୀତି ଶବରମାନେ ସମ୍ପନ୍ନ କରିଥାନ୍ତି। ଆଦିବାସୀ ବୈଦ୍ୟଙ୍କ ଦ୍ୱାରା ଚେରମୂଳି ଉପଚାରରେ ଠାକୁରଙ୍କର ସେବା କରନ୍ତି। ଏବେ ଠାକୁର ଅସୁସ୍ଥ ଥିବାରୁ ସେବକ ରାମଚନ୍ଦ୍ର ଗେମେଲ ଠାକୁରମାନଙ୍କୁ ସୁସ୍ଥ କରିବା ପାଇଁ ପୂର୍ବ ପୁରୁଷମାନଙ୍କଠାରୁ ଶିଖିଥିବା ଚିକିତ୍ସା ପଦ୍ଧତିରେ ଉପଚାର କରୁଛନ୍ତି।
ଯେଉଁଭଳି ଭାବରେ ଶବରପରା ପୂର୍ବରେ ଶବରମା ବା ଶବରୁଣୀ ଫଳମୂଳ ଦେଇକରି ମହାପ୍ରଭୁ ରାମଚନ୍ଦ୍ରଙ୍କୁ ସେବା କରୁଥିଲେ ଫଳହାର ଦେଇକରି, ସେଇଭଳି ଭାବରେ ମହାପ୍ରଭୁଙ୍କର ତ ଏ 15 ଦିନ ଯାକ ଅନ୍ନପ୍ରସାଦ ବା ମହାପ୍ରସାଦ ଲାଗି ହୁଏ ନାହିଁ। କେବଳ ତାଙ୍କର ସେ ଶବର ପରମ୍ପରା ଅନୁସାରେ ଶବର ବୁଢ଼ୀମା କଲା ତାଙ୍କର ସେବା କଲା ଅନୁସାରେ ଆମେ ତାକୁ ଫଳମୂଳ ଦେଇକରି ମହାପ୍ରଭୁଙ୍କର ସମର୍ପଣ ବା ସେବା କରିକି ଆସୁଛୁ।
ପୂଜ୍ୟ ହିସାବରେ ରହି ମନ୍ଦିରରେ କିଛି ନଥିଲା, ବିଭିନ୍ନ ପ୍ରକାର ଘର ବି ନଥିଲା କି ମନ୍ଦିର ନଥିଲା। ଛୋଟ ଟିଣ ଘରରେ ଠାକୁର ଥିଲେ, ରାସ୍ତା ବି ହେଇନଥିଲା। ସେତେବେଳେ ବହୁତ କଷ୍ଟରେ ଯିବା ଆସିବା କରିବା ଲୋକ। ଏ ଆସ୍ତେ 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 ଜଗନ୍ନାଥଙ୍କ ଦୟାରୁ ମନ୍ଦିର ହେଲା, ରାସ୍ତା ବି ହେଲା। ଆଦିବାସୀମାନଙ୍କର ପୂଜା, ଗଣ୍ଡା ଲୋକ ବି ଆସନ୍ତି, ସେମାନଙ୍କର ପୂଜା ସବୁ ଥାଳି ଥାଳି ଧରିକି ଆସିବେ ପୂଜା। ବର୍ତ୍ତମାନ ଗୋଟେ ଶବର ଜଣେ ଆସି ପୂଜା କରୁଛନ୍ତି, ଆମର ଏଠି ଅଛନ୍ତି।
1972 ମସିହାରୁ ଏଠାରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଏଠାରେ ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମେ ପହଣ୍ଡି ବିଜେ ପରେ ତିନି ରଥରେ ରଥାରୂଢ଼ ହୋଇଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ତିନି ରଥରେ ତିନି ଜଣ ଆଦିବାସୀ ଗାଁ ମୁଖିଆ କରନ୍ତି ଛେରା ପହଁରା। ପଣସ, ଆମ୍ବ, ସପୁରୀ ଫଳକୁ ପ୍ରଥମେ ଭୋଗ ଲାଗି କରାଯାଏ। ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ।
ଆମେ ଓଭରଅଲ୍ ଆମର ଡିଭୋଟିସ୍ ଏକ୍ସପିରିଏନ୍ସ ଉପରେ ଆମେ ନଜର ରଖିବୁ, କେମିତି ସେମାନେ ବିନା କୌଣସି ଅସୁବିଧାରେ ଆସିକରି ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଯେତେବେଳେ ରଥ ଟଣା ମଧ୍ୟ କେମିତି ଟାଇମଲି ସରିବ, ସୋ that ତାଙ୍କର ନୀତି ନିୟମ ଅନୁସାରେ କେମିତି ମାଙ୍କର ମନ୍ଦିର ପାଖକୁ କେମିତି ଟାଇମଲି ପହଞ୍ଚିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବୁ।
ପ୍ରଥମେ ତ ଜଗନ୍ନାଥ ଆଦିବାସୀରେ ହିଁ ଅଛନ୍ତି, ତେଣୁ ଆଦିବାସୀ ତ ପୂଜାପୂଜି କରୁଛନ୍ତି ଆଦିବାସୀ ଲୋକ, କିନ୍ତୁ ତାଙ୍କ ପୂଜା ତ ଠିକ୍ଠାକ୍ ଚାଲିଛି। ଏପଟ ପାରିପାର୍ଶ୍ୱିକ ଆପଣ ଜାଣୁଥିବେ, ଜଙ୍ଗଲ ଫଙ୍ଗଲ ଯେମିତିରେ ଅଛନ୍ତି ଜଗନ୍ନାଥ, ବୋଧେ ତାଙ୍କୁ ଭଲ ଲାଗୁଛି, ସେଇ ଯୋଗୁଁ ଏଇ ଜାଗାରେ ଅଛନ୍ତି।
ଭିନ୍ନ ଏକ ନିଆରା ପରମ୍ପରାରେ ପାଳନ ହେଉଛି ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା। ଏଠି ରଥଯାତ୍ରା ସମୟରେ ତିନି ରଥର ଛେରା ପହଁରା କରନ୍ତି ତିନି ଆଦିବାସୀ ମୁଖିଆ। ଏହା ସହ ଆଦିବାସୀମାନଙ୍କ ପାଚିଲା ଫଳ ଭୋଗ ଲାଗିଲା ପରେ ରଥ ଟଣା ହୁଏ, ଯାହାକି ଶାବର ଶ୍ରୀକ୍ଷେତ୍ରର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।